ନମସ୍କାର, ଉତ୍କଳ ଖବର ନ୍ୟୁଜ୍କୁ ସ୍ୱାଗତ। ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରସଙ୍ଗ। ବାଲି କାଢ଼ିବା ପୂର୍ବରୁ ସ୍ଥିତି ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ। ଶୁକ୍ରବାର ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଓ ଏଏସ୍ଆଇର ଉଚ୍ଚ କର୍ତ୍ତୃପକ୍ଷ ଯୁଗ୍ମ ଭାବେ ବାଲି କାଢ଼ିବା ପୂର୍ବରୁ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। 1903 ମସିହାରେ ସୂର୍ଯ୍ୟ ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟ ଓ ଲୁଣା ପବନ ଦାଉରୁ ରକ୍ଷା କରିବା ପାଇଁ ଏସିଆଟିକ୍ ସୋସାଇଟି ମାଧ୍ୟମରେ ବ୍ରିଟିଶ ସରକାରଙ୍କ ଦ୍ୱାରା ବାଲି ଭର୍ତ୍ତି କରାଯାଇଥିଲା। ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଏକ ସପ୍ତାହ ତଳେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଗଲେ ମନ୍ଦିର ପ୍ରତି କି କି ବିପଦ ରହିଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ଏଏସ୍ଆଇକି ପ୍ରଶ୍ନ କରିଛନ୍ତି। ଏଭଳି ସ୍ଥିତିରେ ଘଟଣାର ସାର୍ବଜନୀନ କରିବା ପାଇଁ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ, ଶିକ୍ଷାବିତ୍, ପରିବେଶବିତ୍, ବରିଷ୍ଠ ନାଗରିକ, ଗବେଷକ, ଐତିହାସିକମାନେ ପୁରୀ ଜିଲ୍ଲାପାଳ, ଏଏସ୍ଆଇର ମହାନିର୍ଦ୍ଦେଶକ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଆଜି ସୂର୍ଯ୍ୟ ମନ୍ଦିର ସ୍ଥିତି ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ।